ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ। ରକ୍ତ ଆଉ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ। ରକ୍ତ ଆଉ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲି ଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲି ଯାଉ, ମୋ ପୁଅ ପର କରି ଚାଲିଗଲେ ଚାଲି ଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲି ଯାଉ, ଦୁଃଖ ସରିଯାଏ।
ଜୟ ଜଗନ୍ନାଥ। ଆଜି ହେଉଛି ଆମ ସଂସଦର ସଭ୍ୟ ଶୈଳେନ୍ଦ୍ର ନନାଙ୍କର ଘରର ଶ୍ରାଦ୍ଧ ଉତ୍ସବ। ଶୈଳେନ୍ଦ୍ର ନନା ଏବଂ ତାଙ୍କର କକା ଆମ ଏ ଆଶ୍ରମକୁ ଆସିଛନ୍ତି। ସେ ଆଜି ଆଶ୍ରମର ସମସ୍ତ ଅନ୍ତେବାସୀକୁ ଆନନ୍ଦର ଭୋଜନ ପ୍ରଦାନ କରିଛନ୍ତି। ମୁଁ ଏ ବିଷୟରେ ସଂକ୍ଷେପରେ କହିବା ପାଇଁ ଅନୁରୋଧ କରିବି ତାଙ୍କ କକାଙ୍କୁ।
ଶିବମୁନି ସେବା ସଂଗଠନର ପରିଚାଳକ ମହୋଦୟ, ଉପସ୍ଥିତ ସଭ୍ୟମଣ୍ଡଳୀ ଏବଂ ଅନ୍ୟାନ୍ୟ ଭଦ୍ରଲୋକ, ଭଦ୍ରମହିଳା, ଆଜି ଆମେ ମଲ୍ଲିପୁର ଗ୍ରାମ ନିବାସୀ ଆମର ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଉପଲକ୍ଷେ ଆଶ୍ରମର ଅନ୍ତେବାସୀମାନଙ୍କୁ ଭୋଜନ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆଶ୍ରମର କର୍ମକର୍ତ୍ତାମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ସେମାନେ ସୁଚାରୁ ରୂପେ ସମସ୍ତ ଅନ୍ତେବାସୀମାନଙ୍କୁ ଭୋଜନର ବ୍ୟବସ୍ଥା କରିଥିବା ହେତୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏଇ ଦୁନିଆରେ ତୋ ଛଡ଼ା ଆଉ
ସପ୍ରେମ ଜୟଜୀତ। ସଦା ସର୍ବଦା ତ ଜୀବର କଲ୍ୟାଣ ଆମେ କରିବା। ତେଣୁ ଯଦି ଜଣେ ଜୀବର କଲ୍ୟାଣ କରିବାକୁ ନିଜର ଇଚ୍ଛା ପ୍ରକାଶ କରେ, ତେଣୁ ଏହା ହେଉଛି ନିଶ୍ଚିତ ସବୁଠାରୁ ଭଲ କାର୍ଯ୍ୟ। ତେଣୁ ଭଲ କାମ କରୁଥିବା ଲୋକ ନିଶ୍ଚିତ ଭଲ ଲୋକମାନେ ହିଁ ତାକୁ ମିଳିଥାନ୍ତି। ଆଜି ଆମର ପୂଜ୍ୟ ପୂଜା ସଂସଦର ଯେଉଁ ସଭାପତି, ସେକ୍ରେଟାରୀ ତଥା ତାଙ୍କର ଆମର ପିଲାମାନେ ଅଛନ୍ତି, ସେମାନେ ବାରମ୍ବାର ଏ ଆଶ୍ରମ ସହିତ ତାଙ୍କର ନିଜର ପରିବାର ଭାବି ନେଇଛନ୍ତି। ଏ ଆଶ୍ରମର ଯେତେ ଅନ୍ତେବାସୀ ଅଛନ୍ତି, ସମସ୍ତଙ୍କୁ ସେ ବାପା ମା ଭାବରେ ମାନ୍ୟତା ଦେଉଛନ୍ତି। ତେଣୁ ତାଙ୍କର ଖାଇବା ପିଇବା ରହିବା ବାବଦରେ ସେ ଅନେକ ସମୟରେ ଚିନ୍ତିତ। ତେଣୁ ବର୍ତ୍ତମାନ ଆମ ପାଖରେ ଆମର ଶୈଳେନ୍ଦ୍ର ବାବୁ ଆଉ ତାଙ୍କର କକା ଆଉ ତାଙ୍କର ଯେଉଁ ପରିବାରର ଯେଉଁ ବିଗତ ଦିନର ଯେଉଁମାନେ ଦେହାନ୍ତ ହୋଇଯାଇଛନ୍ତି, ସୂକ୍ଷ୍ମ ଆତ୍ମାର ସଂସ୍କାର ପାଇଁ ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ। ତେଣୁ ସେ ଶ୍ରାଦ୍ଧ ଉତ୍ସବରେ ଆଜି ଗୋଟେ ଭଲ ଖାଦ୍ୟର ଆୟୋଜନ ସେମାନେ କରିଥିଲେ। ଯାହା ହଉ, ସେମାନେ ଆସିକି ଆମ ପାଖରେ ପହଞ୍ଚିଥିବାରୁ ଆମର ମନୋବଳ ନିଶ୍ଚିତ ଭାବରେ ଆଗକୁ ଯାଇଛି।
ଯାଉ ଯାଉ